ମୁଗ ବୋତି ଲାଗି ଗରମ ହୋଇ ଜଳିଗଲା କାର। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ମୁଗ ବୋତି ଲାଗି କାର ଇଞ୍ଜିନରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ କାର ଡ୍ରାଇଭର ଓ ଯାତ୍ରୀ। ଖବର ଅନୁଯାୟୀ, ଆଜି ଜଗତସିଂହପୁର ଅଞ୍ଚଳରୁ OD 05 AW 6786 ବିଶିଷ୍ଟ ସୁଇଫ୍ଟ କାରରେ କୌଣସି ଏକ କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଦଳମନ୍ତା ଗ୍ରାମକୁ ଆସୁଥିବା ସମୟରେ ଗୋପେଇ ପଣସୁଆ ନିକଟରେ ରାସ୍ତାରେ ମୁଗ ବୋତି ଶୁଖୁଥିଲା। ଏହା ଉପରେ ଗାଡ଼ି ଯାଉଥିବା ସମୟରେ ହଠାତ୍ ମାରୁତି ସୁଇଫ୍ଟ କାରଟି ଜଳି ଉଠିଥିଲା। କୌଶଳକ୍ରମେ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ବାହାରି ଆସିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗାଡ଼ିଟି ରାସ୍ତାରେ ଆସୁଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତାରେ ମୁଗ ବତୀ ଶୁଖାଉଥିଲେ। ରାସ୍ତାରେ ଗାଡ଼ି ଆସୁଥିବାର ଏହି ବତୀ କୌଣସି ମତେ ଗାଡ଼ିରେ ପଶି ଗରମ ଇଞ୍ଜିନ୍ ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଉଠିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କାରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।